ବିପଦ ବେଳେ ଡରି ନଯାଇ ସାହସ ଦେଖାଇଛନ୍ତି ନାବାଳିକା। ଗଞ୍ଜାମ ଆସିକା ଅଞ୍ଚଳର ଝିଅ ରିତୁ ନାହକ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ନେଇଛନ୍ତି ଦୃଢ଼ ପଦକ୍ଷେପ। ପରିବାର ଲୋକ ବିବାହ କରିବା ପାଇଁ ସବୁକିଛି ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହାକୁ ଆଡ଼େଇ ଯାଇଥିଲେ ନାବାଳିକା। ଚାଇଲ୍ଡ ଲାଇନ୍ର ସହାୟତା ଲୋଡ଼ିଥିଲେ। ଦେଖନ୍ତୁ ଜଣେ ସାହସୀ ଝିଅର କାହାଣୀ।
ସାହସ ଦେଖାଇଲେ ନାବାଳିକା, ନିଜ ଭବିଷ୍ୟତ ପାଇଁ ନେଲେ କଠୋର ନିଷ୍ପତ୍ତି। ନିଜ ହାତରେ ଭାଙ୍ଗିଲେ ନିଜ ବାହାଘର। ଗଞ୍ଜାମ ଜିଲ୍ଲା ଚଢ଼ିଆପଲ୍ଲୀର ନବମ ଶ୍ରେଣୀରେ ପାଠ ପଢୁଥିବା ଋତୁ ନାହାକ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପାଠ ପଢି ଭବିଷ୍ୟତରେ ଏକ ବଡ଼ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଏହି ନାବାଳିକାଙ୍କର ବାହାଘର ଠିକ୍ ହୋଇସାରିଥିଲା। ନିର୍ବନ୍ଧ ଶେଷ ହେବା ପରେ ବିଚଳିତ ହୋଇପଡ଼ି ନିଜ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ଏ ବାବଦରେ ସେ ଜଣାଇଥିଲେ। ପରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରାଯାଇଥିଲା। ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କ ହସ୍ତକ୍ଷେପ ପରେ ବାହାଘର ବନ୍ଦ ହୋଇଛି।
ତ ସେତେବେଳେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି। ମୋତେ ସେତେବେଳେ ତ 14 ବର୍ଷ ହେଇଥିଲା। ଆମ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ମୋତେ ବାହା କରିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଚାହୁଁଥିଲି ମୁଁ ପାଠ ପଢ଼ିକିରି ଗୋଟେ ଭଲ SP ହେବି। ସ୍କୁଲର ଟିଚର ପୁଷ୍ପାଞ୍ଜଳି ଉଦ୍ଘାତା, ତାଙ୍କେ ଯେତେବେଳେ ଜାଣିଲେ, ତାଙ୍କେ ଚାଇଲ୍ଡ ହୋଲ୍କୁ ଫୋନ୍ କଲେ। ତାପରେ ତ ସେ ତାଙ୍କର ଷ୍ଟାଫ୍ ଆସିକିରି ଆମ ଘରେ କହିବାରୁ ତ ବାହାଘର ବନ୍ଦ ହେଲା।
10 ପଢିଲା, ଆମେ ରଖିଦେଇକିରି ଝିଅକୁ ଶାଶୁ ଦେଇଦେବି ବୋଲୁଥିଲୁ। ମନା କଲେ, ମନା କଲୁ ଆଉ ଆମେ ଝିଅ ପଇସା ହେଲେ ତ ପଢିବ, ନହେଲେ ନାହିଁ। ଆଉ ଆମର ଏମିତି ପିଲାଙ୍କୁ ବନ୍ଧୁ ଯାଉନି, ଏମିତି କରି ରଖିଦେଇ ବୋଲୁଥିଲୁ, ଖାଇବାକୁ ମିଳିବାକୁ ନାହିଁ। ଆଉ ପିଲାମାନଙ୍କୁ ପାଠ ହେଲେ ତ ହେଲେ ପଢଉ, ନହେଲେ ନାହିଁ। ରଖିଦେଇକିରି ଝିଅକୁ ଶାଶୁଘର ଦେଇଦେଇ ବୋଲୁଥିଲୁ, ଭଲ ଘରଟା ତ ଆଇଥିଲା ବୋଲି। ଦିଦି ଜାଣିଲା, ଦିଦି ଜାଣିଲେ ମନା କଲା, ଝିଅ ହେଲେ ବେଲେ ମୁଁ ହେଲେ ପଢିବି ବୋଲି ବୋଇଲା, ସେ ବନ୍ଧୁ ଭାଙ୍ଗିଦେଲୁ।
ଋତୁ ନାହାକଙ୍କ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ତାଙ୍କ ବାପା ସୁଦୂର ସୁରତରେ କାମ କରନ୍ତି। ତେଣୁ ଝିଅକୁ ବାହା କରିଦେଇ ଦାୟିତ୍ୱମୁକ୍ତ ହେବାକୁ ଚାହୁଁଥିଲେ ପରିବାର ଲୋକେ। ହେଲେ ବିପଦ ସମୟରେ ଭାଙ୍ଗି ନ ପଡ଼ି ସାହସ ଦେଖାଇଛନ୍ତି ଋତୁ। ନିଜକୁ 18 ବର୍ଷ ନ ହେବା ଯାଏଁ ବାହା ହେବେ ନାହିଁ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଏପରି ଏକ କାମ କରି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା କହିଛନ୍ତି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ।
ସେ ବର ପକ୍ଷ ମଧ୍ୟ ଇଣ୍ଟିମେସନ ଦିଆଯାଇଥିଲା, ସେମାନେ ମଧ୍ୟ ବନ୍ଦ କରିଛନ୍ତି, କିନ୍ତୁ ଝିଅ ଆଉ ବାହା ହେଲା ନାହିଁ। ଝିଅ ପୁଣି ଅପେକ୍ଷା କରୁଛି, ତାର 18 ବର୍ଷ ପରେ ସେ ବାହା ହେବ, ଏ ନିଷ୍ପତ୍ତି ଝିଅ ନେଇଛି।
ଋତୁ ନାହାକଙ୍କ ଏପରି ସାହସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆସ୍କାରୁ ମୁନାଫ ସରିଫ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।